କବିତାର ଶୀର୍ଷକ ଈଶ୍ୱର। ତୁମେ ଦେଇଥିବା ଅନ୍ଧାର ଅନାୟୁଷ ପ୍ରତିବଦଳରେ ବାଢ଼ିଦେଲି ଅମରତ୍ୱ। ଯାଅ, ଈଶ୍ୱର ହୁଅ ଏବେ। ନୀରବତାତକ ନିଜର କରିନେଇ କିଛି ଶବ୍ଦ ନେଲି ତୁମ ଶୋଭାଯାତ୍ରା ପାଇଁ। ରଥରେ ବିଜେ କର ଏଥର। ମୋଟେ ଖୋଲା ହେଉନଥିବା ଗୋଟେ ଝରକା, କେହି କରାଘାତ କରୁନଥିବା ଗୋଟିଏ କବାଟ, କାନ୍ଧ ଉପରେ ଆଉଜି ପଡ଼ୁଥିବା ଦିହଳ କାନ୍ଥ। ଏତକ ତ ଦେଇଛ, କ'ଣ କମ୍ କଥା? ହାଡ଼ ଭିତରେ ହାହାକାର ନିଆଁ ଲୁଚାଇଥିବା ଗୋଟେ ନଈର ଧାର ଦୀର୍ଘଶ୍ୱାସରେ ତିଆରି ପଟେ ଦେହ ଧାରଣ କରିଛି ଯେବେଠୁ। ମୋତେ ପରାସ୍ତ କରିପାରିବ କୋଉ ଲୁହ? ତୁମ ପାଇଁ ସ୍ପର୍ଶଟିଏ ହେବାକୁ ମନା କରିନି କେବେ। ହେଲେ ଯେବେ ବି ଅସ୍ପର୍ଶ୍ୟ କହିଛ ମୋତେ, ଛୁଇଁନି ତୁମ ଦେଉଳର ଛାଇ। ଲୋକ ଭର୍ତ୍ତି ଗୋଟେ ବସ୍‌ରେ ଭୋକଭର୍ତ୍ତି ଦେହଟି ଧରି ଧାଇଁଛି ତ ଧାଇଁଛି ଜୀବନଯାକ। ପଚାରିନି କେବେ କାହା ଖୁସିରେ କୁହ? ତମ ଦେଉଳର ମାର୍ବଲ ପାହାଚ ପଚାରିନି କେବେ ତମ ପୃଥିବୀ ଅପେକ୍ଷା ମୋ ପୃଥିବୀ କାହିଁକି ଏତେ ସୁନ୍ଦର? ମୁଁ ଅନ୍ଧାରରେ ଅଛି ତ ଅଛି, ତୁମେ ଅହଙ୍କାରରେ ରୁହ। ହେ ମୋର ପ୍ରିୟତମ ଶତ୍ରୁ, ଆଶୀର୍ବାଦ ଦେଲି ପ୍ରତିଥର, ତୁମେ ହିଁ ଈଶ୍ୱର ହୁଅ, ଆଉ ତୁମେ ହିଁ ଈଶ୍ୱର ହୁଅ। ଧନ୍ୟବାଦ, ନମସ୍କାର।